ଧୀରେ ଧୀରେ ସରଗରମ ହେବାରେ ଲାଗିଲାଣି ନିମାପଡ଼ା ରାଜନୀତି। 24 ପାଇଁ ଆରମ୍ଭ ହୋଇଗଲାଣି ଅଙ୍କକଷା। ଟିକେଟ୍ ପାଇଁ ଚାଲିଛି ଜୋରଦାର ଲବି। ମନ୍ତ୍ରୀ ସମୀର ରଞ୍ଜନ ଦାସ ପୁଣି ଟିକେଟ୍ ପାଇବେ ନା ବିଜେଡି ଆଉ କାହା ଉପରେ ଭରସା କରିବ? ପ୍ରଭାତୀ ରିପିଟ୍ ହେବେ ନା ନୂଆ ମୁହଁଙ୍କୁ ସୁଯୋଗ ଦେବ ଭାରତୀୟ ଜନତା ପାର୍ଟି? 24ରେ କେତେ ଭୋଟ ଭିଡ଼ିବ କଂଗ୍ରେସ? ଏସବୁ ତମାମ ପ୍ରଶ୍ନକୁ ନେଇ ଆଲୋଚନା ବି ଜୋର ଧରିଲାଣି। 2009, 2014 ଓ 2019ରେ ବାଜିମାତ କରି ହାଟ୍ରିକ୍ ବିଜୟ ହାସଲ କରିଛନ୍ତି ସମୀର ରଞ୍ଜନ ଦାସ। ସମ୍ପ୍ରତି ପୁରୀ ରାଜନୀତିରେ ସେ ହେଉଛନ୍ତି ପାୱାରଫୁଲ ନେତା। 2019ରେ ସଞ୍ଜୟ ଦାସ ବର୍ମା ଓ ମହେଶ୍ୱର ମହାନ୍ତି ହାରି ଯାଇଥିବାରୁ ସମୀର ମନ୍ତ୍ରୀ ହେବାର ସୌଭାଗ୍ୟ ପାଇଥିଲେ। ସରପଞ୍ଚରୁ ବିଧାୟକ ହୋଇଥିବା ସମୀର ଜଣେ ଦୃଢ଼ ସଂଗଠକ ଭାବରେ ବେଶ୍ ଜଣାଶୁଣା। କିନ୍ତୁ ପୂର୍ବ ଅପେକ୍ଷା ତାଙ୍କର ଗ୍ରହଣୀୟତା କମିଯାଇଛି। ଏବେ ବିଜେଡି ଟିକେଟ ଦୌଡ଼ରେ ସମୀରଙ୍କ ସହ ସାମିଲ ହୋଇଯାଇଛନ୍ତି ଜିଲ୍ଲା ପରିଷଦ ସଭ୍ୟା କୁଞ୍ଜଲତା ସାମଲ। କୁଞ୍ଜ ଅପା ନାମରେ ସେ ବେଶ୍ ଲୋକପ୍ରିୟ ଥିବା ବେଳେ ମହିଳା ସଶକ୍ତିକରଣର ଏକ ବଡ଼ ଉଦାହରଣ ବୋଲି କୁହାଯାଇପାରିବ। ସେହିପରି ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରକାଶ ଖଟୋଇଙ୍କ ନାମକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସାମଗ୍ରିକ ଭାବେ ଯଦି ନିମାପଡ଼ା ବିଜେଡି ରାଜନୀତିକୁ ଅନୁଶୀଳନ କରାଯାଏ, ତେବେ ଏବେ ମଧ୍ୟ ସମୀରଙ୍କ ବିକଳ୍ପ ନଥିବା କୁହାଯାଇପାରିବ। ନିମାପଡ଼ାରେ ବିଜୁ ଜନତା ଦଳକୁ ଟକ୍କର ଦେଉଛି ଭାରତୀୟ ଜନତା ପାର୍ଟି। ସମୀରଙ୍କ ବିରୋଧରେ ଲଢ଼ି ଥରେ ସ୍ୱାଧୀନ ଓ ଦୁଇଥର ବିଜେପି ଟିକେଟରୁ ପରାଜୟ ବରଣ କରିଛନ୍ତି ପ୍ରଭାତୀ ପରିଡ଼ା। ରାଜ୍ୟ ବିଜେପିରେ ତାଙ୍କର ଦବଦବା ଥିଲେ ବି ତିନିଥର ହାରିଥିବାରୁ ଏଥର ଟିକେଟ ମିଳି ନପାରେ ବୋଲି କୁହାଯାଉଛି। ସମ୍ପ୍ରତି ନିମାପଡ଼ା ବିଜେପିରେ ଦିଲ୍ଲୀପ ନାୟକ ବେଶ ସକ୍ରିୟ ଅଛନ୍ତି। ସମୀରକୁ ସେ ହିଁ ଟକ୍କର ଦେଇପାରିବେ ବୋଲି ନିମାପଡ଼ା ରାଜନୀତିରେ ଚର୍ଚ୍ଚା ହେଉଛି। ସେପଟେ ଯୁବ ନେତା ପ୍ରଶାନ୍ତ କୁମାର ସ୍ୱାଇଁ ମଧ୍ୟ ଟିକେଟ ଦୌଡ଼ରେ ଅଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଅନୁଗତ ଭାବେ ଜଣାଶୁଣା ପ୍ରଶାନ୍ତ ଯୁବ ବିଜେପିର ଆଗଧାଡ଼ିର କାର୍ଯ୍ୟକର୍ତ୍ତା ଥିଲେ। 2024ରେ ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ଲଢ଼େଇ ହେବାର ଥିଲେ ବି କଂଗ୍ରେସ ନେତାମାନେ ନିଜ ନିଜ ବାଟରେ ସଂଗଠନ କରୁଥିବା ଦେଖିବାକୁ ମିଳୁଛି। ଗୋପ ବ୍ଲକର ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ ଓ ଅଶୋକ ନନ୍ଦ କଂଗ୍ରେସ ଟିକେଟ ପାଇଁ ଲବି ଆରମ୍ଭ କରିଦେଇଛନ୍ତି। ଗାଈମୋଟ ଦେଖିଲେ ପୁଣି ସମୀରଙ୍କ ଉପରେ ବିଜେଡି ଭରସା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଏହା ଦଳରେ ଥିବା ଅସନ୍ତୋଷ ସମୀରକୁ ଅକାଳରେ ପକାଇପାରେ। ସେପଟେ ବିଜେପିରେ ଫାଟ ଥିବାରୁ ଏହା ପରୋକ୍ଷରେ ସମୀରକୁ ସୁହାଇବ ବୋଲି କହିଲେ ଭୁଲ ହେବ ନାହିଁ। Bureau report, Odia spot news.